ନୂଆ ବୋହୂ ସିରିଏଲର ରାଧିକା ଏବଂ ସ୍ୱାତିକ ଆଗାମୀ ଦିନମାନଙ୍କରେ ପୁଣି ଥରେ ଏକାଠି ହେବା ପାଇଁ ଯାଉଛନ୍ତି। ତେବେ ସେ ଏକ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଥିବେ କି ରାଧିକା ଗତ ଦିନମାନଙ୍କରେ ନୂଆ ବୋହୂ ସିରିଏଲ ଛାଡ଼ିବା ପରେ ବର୍ତ୍ତମାନ ସମୟରେ ସେ କୌଣସି ବି ସିରିଏଲରେ ଅଭିନୟ କରୁନାହାନ୍ତି। ଏବଂ ଫ୍ରେଣ୍ଡସ୍, ଅନ୍ୟପକ୍ଷରେ ସାତ୍ୱିକଙ୍କର ନୂଆ ସିରିଏଲ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିଲା, ଏବେ ଯାହାର ନାମ ରହିଥିଲା ସମ୍ପର୍କ ଏ ଜନ୍ମ ଜନ୍ମର। ଏବେ ଏହି ସିରିଏଲଟି ବର୍ତ୍ତମାନ ସମୟରେ ସରିଯାଇଛି। ଏବେ ଏହି ସିରିଏଲଟି ସରିବା ପରେ ପୁଣି ଥରେ ଏକାଠି ନଜର ଆସିବେ ରାଧିକା ଏବଂ ସ୍ୱାତି। ତେବେ ସମ୍ପର୍କ ଏ ଜନ୍ମ ଜନ୍ମ ସିରିଏଲର ଟିଆରପି ଧୀରେ ଧୀରେ କମିବାରେ ଲାଗିଥିଲା। ତେବେ ଏହି ସିରିଏଲର ଟିଆରପି କମିବା କାରଣରୁ ଏହି ସିରିଏଲଟିକୁ ପୁରା ବନ୍ଦ କରିଦେଇଛନ୍ତି ସିରିଏଲର ପ୍ରଡ୍ୟୁସର ମାନେ। ଏବେ ଆପଣମାନେ ଆଗାମୀ ଦିନମାନଙ୍କରେ ଷ୍ଟାର କିରଣ ଚ୍ୟାନେଲରେ ସାତ୍ୱିକ ଏବଂ ରାଧିକାଙ୍କ ଏକ ନୂଆ ସିରିଏଲ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ଏହି ସିରିଏଲରେ ଆପଣମାନେ ଲଭ୍ ଏବଂ ରୋମାନ୍ସ ଦେଖିବା ପାଇଁ ପାଇବେ। ତେବେ ଆପଣମାନେ ତ ସ୍ୱାତିକ ବା ଜଗଜିତଙ୍କ ଅଭିନୟ ନିଶ୍ଚିତ ଦେଖିଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସାତ୍ୱିକଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଆପଣମାନଙ୍କୁ ରାଧିକା ଏବଂ ସ୍ୱାତିକଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ରାଧିକା ଏବଂ ସ୍ୱାତିକ ସିରିଏଲ ଛଡ଼ା ଏକ ନୂଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଦର୍ଶକମାନେ ମଧ୍ୟ ଏହାକୁ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଆପଣମାନଙ୍କୁ ଏହି ଯୋଡ଼ି କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।